ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ। ଆଜିର ଏହି ଭିଡ଼ିଓଟି 23 ଜାନୁଆରୀ 2026 ଶୁକ୍ରବାର ଦିନର ଦୈନିକ ରାଶିଫଳ ବିଷୟରେ। ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 23 ଜାନୁଆରୀ 2026 ଶୁକ୍ରବାର, ମାଘ ଶୁକ୍ଳପକ୍ଷ ପଞ୍ଚମୀ, ରାତ୍ର 1 ଘଣ୍ଟା 44 ମିନିଟ୍ ଗତେ ଷଷ୍ଠୀ, ପୂର୍ବଭଦ୍ରା ନକ୍ଷତ୍ର, ଦିବା 2 ଘଣ୍ଟା 32 ମିନିଟ୍ ଗତେ ଉତ୍ତର ଭାଦ୍ର ନକ୍ଷତ୍ର। ଆଜି କୁମ୍ଭଚନ୍ଦ୍ର, ଦିବା 8 ଘଣ୍ଟା 30 ମିନିଟ୍ ଗତେ ମୀନଚନ୍ଦ୍ର। ଆଜିର ପର୍ବୋତ୍ସବ ବସନ୍ତ ପଞ୍ଚମୀ। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 11 ମିନିଟ୍ରୁ 10 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 24 ମିନିଟ୍, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍। ମିଥୁନ ଓ ମୀନ ରାଶିର ଆଜି ଘାତ ଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଆଜି ଘାତ ବାର। ଆଜି ନିମ୍ବ ଖାଇବା ନିଷିଦ୍ଧ। ତେବେ ବନ୍ଧୁଗଣ, ଏହା ତ ଥିଲା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ତା ପୂର୍ବରୁ ଯଦି ଆପଣ ମୋର ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି ତାହା ମଧ୍ୟ ନିଶ୍ଚୟ ରୂପରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ତ ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। ଆଜି ଆପଣଙ୍କର ମନ ଅଳ୍ପ ସ୍ଥିର ଓ ଚିନ୍ତାଶୀଳ ରହିବ। ଗତ କିଛି ଦିନ ଧରି ଯେଉଁ କାମକୁ ନେଇ ଆପଣଙ୍କ ମନରେ ଅସ୍ପଷ୍ଟତା ଥିଲା, ଆଜି ସେଥିରେ ଧୀରେ ଧୀରେ ସ୍ପଷ୍ଟତା ଆସିବ। କାର୍ଯ୍ୟକ୍ଷେତ୍ରରେ ଆଜି ଧୈର୍ଯ୍ୟ ରଖିବା ବହୁତ ଜରୁରୀ। ଆପଣଙ୍କର କାମ ଆଜି ଧୀରେ ଧୀରେ ଚାଲିପାରେ, କିନ୍ତୁ ତାହା ସଠିକ୍ ଭାବରେ ହେବ। ଚାକିରି ଖୋଜୁଥିବା ଲୋକମାନଙ୍କୁ ଆଜି ଅଳ୍ପ ଅପେକ୍ଷା କରିବାକୁ ପଡ଼ିପାରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ସାଧାରଣ ରହିବ। ନୂଆ ଯୋଜନା ଉପରେ ଭାବିପାରିବେ, କିନ୍ତୁ ଆଜି ବଡ଼ ନିଷ୍ପତ୍ତି ନେବାଠାରୁ ବଞ୍ଚନ୍ତୁ। ପୁରୁଣା ଗ୍ରାହକଙ୍କ ସହ ସମ୍ପର୍କ ଭଲ ରଖିଲେ ଭବିଷ୍ୟତରେ ଲାଭ ମିଳିବ। ଆର୍ଥିକ ପକ୍ଷ ଆଜି ମିଶ୍ରିତ ରହିବ। ଆୟ ଆସିବ, କିନ୍ତୁ ସେଥିସହ ଘର, ସୁଖ ସୁବିଧା କିମ୍ବା ସୌନ୍ଦର୍ଯ୍ୟ ସମ୍ପର୍କିତ ଖର୍ଚ୍ଚ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିଲେ ଟଙ୍କା ବଞ୍ଚିବ। ପାରିବାରିକ ଜୀବନ ଆଜି ଠିକ୍ ରହିବ। ପରିବାର ସଦସ୍ୟଙ୍କ ସହ ଶାନ୍ତ ଭାବରେ କଥା ହେବେ। କୌଣସି ପୁରୁଣା ମତଭେଦ ଥିଲେ ଆଜି ସେଥିରେ ସମାଧାନ ହୋଇପାରେ। ମାଙ୍କ ସହ କଥା ହେଲେ ମନକୁ ଶାନ୍ତି ମିଳିବ। ପ୍ରେମ ଜୀବନ ଆଜି ସମ୍ବେଦନଶୀଳ ରହିବ। ଜୀବନସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅଧିକ ରାଗ କିମ୍ବା ଅଧିକ ଅପେକ୍ଷା କଲେ ସମ୍ପର୍କରେ ଦୂରତା ଆସିପାରେ। ବିବାହିତ ଲୋକମାନେ ଜୀବନସାଥୀଙ୍କୁ ସମୟ ଦିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଥକାପଣ, ମୁଣ୍ଡବ୍ୟଥା କିମ୍ବା ନିଦ୍ରା କମ୍ ହେବାର ସମ୍ଭାବନା ରହିଛି। ମୋବାଇଲ ବ୍ୟବହାର କମ୍ କରନ୍ତୁ ଓ ସମୟରେ ବିଶ୍ରାମ ନିଅନ୍ତୁ। ଆଜି ଘର ସମ୍ପର୍କିତ କାମ କିମ୍ବା ଛୋଟ ଯାତ୍ରାର ଯୋଗ ରହିଛି। ତେବେ ଆଜି ଆପଣଙ୍କ ପାଇଁ ଉପାୟ ରହିଛି, ଆଜି ସକାଳେ ସ୍ନାନ କରି ଧଳା କିମ୍ବା ହାଲୁକା ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ମାତା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ଶ୍ରୀಂ ମହାଲକ୍ଷ୍ମୀୟ ନମଃ ଏହି ମନ୍ତ୍ରର ଜପ 11 ଥର କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି। ଆଜି ଆପଣଙ୍କ ମନ ସ୍ଥିର ଓ ଶାନ୍ତ ରହିବ। ଯେଉଁ କାମଗୁଡ଼ିକୁ ଆଜି ଆପଣ ଧୈର୍ଯ୍ୟର ସହିତ କରିବେ, ସେହି କାର୍ଯ୍ୟଗୁଡ଼ିକରେ ଆଜି ଆପଣଙ୍କୁ ଭଲ ଫଳ ମିଳିବ। ଅନାବଶ୍ୟକ ଚିନ୍ତାଗୁଡ଼ିକ ଆଜି ଆପଣଙ୍କର କମ୍ ରହିବ ଏବଂ ମନରେ ସନ୍ତୋଷ ଅନୁଭବ କରିବେ। ନିଜର କଥାକୁ ଧୀରେ ଧୀରେ କହିଲେ ଲୋକମାନେ ଆପଣଙ୍କର କଥାକୁ ବୁଝିପାରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଦିନଟି ଭଲ ରହିବ। ଆପଣଙ୍କର ପରିଶ୍ରମକୁ ଉପର ଅଧିକାରୀମାନେ ଗୁରୁତ୍ୱ ଦେଇପାରନ୍ତି। କୌଣସି ପୁରୁଣା କାମ ଆଜି ଆପଣଙ୍କର ସଫଳ ହୋଇପାରେ। ସହକର୍ମୀମାନଙ୍କ ସହ ସମ୍ପର୍କ ଭଲ ରହିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଜି ଭଲ ସୂଚନା ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ସାଧାରଣଠାରୁ ଭଲ ରହିବ। ପୁରୁଣା ଗ୍ରାହକମାନଙ୍କ ଦ୍ୱାରା ଲାଭ ମିଳିପାରେ। ଆଜି ଆପଣ କୌଣସି ନୂଆ କାମ ଆରମ୍ଭ କରିବା ଠାରୁ ପୁରୁଣା କାମକୁ ଆଗକୁ ବଢ଼ାଇବା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଆର୍ଥିକ ପକ୍ଷ ଆଜି ସ୍ଥିର ରହିବ। ଆୟ ଆସିବ ଓ ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣରେ ରହିବ। କୌଣସି ପୁରୁଣା ଦେୟ ଟଙ୍କା ଆଜି ଆପଣଙ୍କୁ ମିଳିପାରେ। ସଞ୍ଚୟ କରିବା ପାଇଁ ଆଜି ଭଲ ଦିନ। ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ପରିବାର ସଦସ୍ୟଙ୍କ ସହ ଭଲ ସମୟ କାଟିବେ। ଘରେ ଆଜି ଆପଣଙ୍କର ଶାନ୍ତିର ମାହୋଲ ରହିବ।
ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ମାନସିକ ଶକ୍ତି ଦେବ। ପ୍ରେମ ଜୀବନ ଆଜି ଆପଣଙ୍କର ବହୁତ ଭଲ ରହିବ। ଜୀବନସାଥୀଙ୍କ ସହ ବୁଝାବୁଝି ଆହୁରି ଆପଣଙ୍କର ମଜବୁତ ହେବ। ବିବାହିତ ଲୋକମାନେ ଜୀବନସାଥୀଙ୍କ ସହ ସୁଖଦପୂର୍ଣ୍ଣ ସମୟ ଆଜି କାଟିବେ। ଅବିବାହିତ ଲୋକମାନେ କାହା ପ୍ରତି ଆକର୍ଷିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ସାଧାରଣ ରହିବ, କିନ୍ତୁ ଗଳା, ଜ୍ୱର କିମ୍ବା ପେଟ ସମସ୍ୟା ହୋଇପାରେ। ଥଣ୍ଡା ଖାଦ୍ୟ କମ୍ ଖାଆନ୍ତୁ ଓ ପାଣି ଗରମ ପିଅନ୍ତୁ। ଆଜି ଘର ସମ୍ପର୍କିତ କାମ କିମ୍ବା ଛୋଟ ଯାତ୍ରାର ଯୋଗ ଆପଣଙ୍କର ରହିଛି। ତେବେ ଆଜିର ଉପାୟ ଆପଣଙ୍କ ପାଇଁ ରହିଛି, ଆଜି ସକାଳେ ସ୍ନାନ କରି ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ମାତା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀୟ ନମଃ ଏହି ମନ୍ତ୍ରର ଜପ 11 ଥର କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଅଧିକ ସକ୍ରିୟ ଓ ଚଞ୍ଚଳ ରହିବ। ଗୋଟିଏ ସମୟରେ ଅନେକ କଥାଗୁଡ଼ିକ ଆପଣ ଭାବିବେ, କିନ୍ତୁ ସମସ୍ତ କାମଗୁଡ଼ିକୁ ଯଦି ଏକା ସାଙ୍ଗରେ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣ ଭ୍ରମରେ ପଡ଼ିଯାଇପାରନ୍ତି। ଯଦି ଗୋଟିଏ କାମକୁ ଗୋଟିଏ ଗୋଟିଏ କରି କରିବେ, ତାହେଲେ ଆପଣଙ୍କୁ ଭଲ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର କମ୍ୟୁନିକେସନ୍ ଶକ୍ତି ଆପଣଙ୍କୁ ଆଗକୁ ନେଇଯିବ। ମିଟିଂ, ଫୋନ୍ କଲ୍, ଲେଖାପଢ଼ା କିମ୍ବା ଡକ୍ୟୁମେଣ୍ଟ କାମ ସଫଳ ହେବ। ସହକର୍ମୀଙ୍କର ସହଯୋଗ ଆପଣଙ୍କ ଉପରେ ରହିବ, କିନ୍ତୁ ଅଯଥା କଥାଠାରୁ ଆପଣ ଦୂରେଇ ରୁହନ୍ତୁ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମଠାରୁ ଭଲ ରହିବ। ନୂଆ ଗ୍ରାହକମାନଙ୍କ ସହ କଥା ହୋଇପାରନ୍ତି, ତଥାପି ବଡ଼ ନିବେଶ କରିବା ଠାରୁ ଆପଣ ବଞ୍ଚିକି ରୁହନ୍ତୁ। ଆର୍ଥିକ ପକ୍ଷ ଆଜି ସାଧାରଣ ରହିବ। ଆୟ ଆସିବ, କିନ୍ତୁ ଛୋଟ ଛୋଟ ଖର୍ଚ୍ଚ ହୋଇପାରେ। ବିଶେଷ କରି ମୋବାଇଲ, ଯାତ୍ରା କିମ୍ବା ବନ୍ଧୁମାନଙ୍କ ପାଇଁ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଅନାବଶ୍ୟକ କିଣାବିକାଠାରୁ ଆପଣ ଆଜି ବଞ୍ଚିକି ରୁହନ୍ତୁ। ପାରିବାରିକ ଜୀବନ ଆଜି ଭଲ ରହିବ। ପରିବାର ସହ ହସମୁଖ କଥାବାର୍ତ୍ତା ହେବେ, କିନ୍ତୁ କାହାର କଥାକୁ ଭୁଲ ବୁଝିବେ ନାହିଁ। ବଡ଼ମାନଙ୍କ ଉପଦେଶ ଆଜି ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। ପ୍ରେମ ଜୀବନ ଆଜି ମିଶ୍ରିତ ରହିବ। ଜୀବନସାଥୀଙ୍କ ସହ ଭଲ କଥା ହେବେ, କିନ୍ତୁ ଅଧିକ ସନ୍ଦେହ କଲେ ସମସ୍ୟା ହୋଇପାରେ। ବିବାହିତ ଲୋକମାନେ ଜୀବନସାଥୀଙ୍କୁ ସମୟ ଦିଅନ୍ତୁ। ଅବିବାହିତ ଲୋକମାନେ ଆଜି କାହା ସହ ଭଲ ପରିଚୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ମାନସିକ ଚାପ ଓ ମୁଣ୍ଡ ବ୍ୟଥା ହୋଇପାରେ। ଅଧିକ ସମୟ ମୋବାଇଲ ଦେଖିବାରୁ ବଞ୍ଚନ୍ତୁ। ପାଣି ଅଧିକ ପିଅନ୍ତୁ ଓ ସମୟରେ ବିଶ୍ରାମ ନିଅନ୍ତୁ। ଆଜି ଛୋଟ ଯାତ୍ରା କରିବା ଠାରୁ କିମ୍ବା ବନ୍ଧୁମାନଙ୍କ ସହ ମିଳିବାର ଯୋଗ ରହିଛି। ତେବେ ଆପଣଙ୍କ ପାଇଁ ଉପାୟ ରହିଛି, ଆଜି ସକାଳେ ସ୍ନାନ କରି ସବୁଜ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଭଗବାନ ବୁଦ୍ଧଙ୍କୁ ସ୍ମରଣ କରି ଓମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ରର ଜପ 11 ଥର କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କ ମନ ଅଧିକ ସମ୍ବେଦନଶୀଳ ରହିବ। ଛୋଟ କଥାକୁ ଗଭୀର ଭାବେ ନେଇପାରନ୍ତି। ସେଥିପାଇଁ ଅନାବଶ୍ୟକ ଭାବନାରୁ ଦୂରେଇ ରହିବା ଭଲ। ଆଜି ନିଜ ମନକୁ ଶାନ୍ତ ରଖିଲେ ଦିନଟି ଧୀରେ ଧୀରେ ଭଲ ଭାବରେ କଟିବ। କାର୍ଯ୍ୟକ୍ଷେତ୍ରରେ ଆଜି କାମର ଚାପ ଅଳ୍ପ ବଢ଼ିପାରେ। କିଛି କାମ ସମୟରେ ସମ୍ପୂର୍ଣ୍ଣ ନହେଲେ ମନ ଖରାପ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଧରିଲେ ସବୁ କାମ ସମ୍ଭାଳି ପାରିବେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ସାଧାରଣ ରହିବ। ନୂଆ କାମ ଆରମ୍ଭ କରିବା ଠାରୁ ପୁରୁଣା କାମକୁ ସୁଧାରିବା ଉପରେ ଧ୍ୟାନ ଦିଅନ୍ତୁ। ଭାଗିଦାରୀ କାମରେ ସ୍ପଷ୍ଟତା ରଖିବା ଆବଶ୍ୟକ। ଆର୍ଥିକ ପକ୍ଷ ଆଜି ମିଶ୍ରିତ ରହିବ। ଆୟ ଆସିବ, କିନ୍ତୁ ପରିବାର କିମ୍ବା ଘର ସମ୍ପର୍କିତ କାମରେ ଖର୍ଚ୍ଚ ବଢ଼ିପାରେ। ଆଜି ଧାର ଦେବା କିମ୍ବା ନେବାରୁ ବଞ୍ଚନ୍ତୁ। ପାରିବାରିକ ଜୀବନ ଆଜି ଭାବନାପୂର୍ଣ୍ଣ ରହିବ। ପରିବାର ସଦସ୍ୟଙ୍କ ସହ ମନ ଖୋଲି କଥା ହେଲେ ମନକୁ ହାଲୁକା ଲାଗିବ। ମା କିମ୍ବା ମହିଳା ସଦସ୍ୟଙ୍କ ସହ ସମୟ କାଟିଲେ ଶାନ୍ତି ମିଳିବ। ପ୍ରେମ ଜୀବନ ଆଜି ସମ୍ବେଦନଶୀଳ ରହିବ। ଜୀବନସାଥୀଙ୍କ କଥାକୁ ଭୁଲ ବୁଝିଲେ ମତଭେଦ ହୋଇପାରେ। ଶାନ୍ତ ଭାବରେ ମନର କଥା କହିଲେ ସମ୍ପର୍କ ଭଲ ରହିବ। ବିବାହିତ ଲୋକମାନେ ସେମାନଙ୍କର ଜୀବନସାଥୀଙ୍କୁ ଅଧିକ ସମୟ ଦେବା ଉଚିତ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ପେଟ ସମସ୍ୟା, ଗ୍ୟାସ୍ କିମ୍ବା ମାନସିକ ଚାପ ହୋଇପାରେ। ସାଧା ଖାଦ୍ୟ ଖାଆନ୍ତୁ ଓ ପାଣି ଅଧିକ ପିଅନ୍ତୁ। ସମୟରେ ବିଶ୍ରାମ ନିଅନ୍ତୁ। ଆଜି ଘର ସମ୍ପର୍କିତ କାମ କିମ୍ବା ଛୋଟ ଯାତ୍ରାର ଯୋଗ ରହିଛି। ତେବେ ଆପଣମାନଙ୍କ ପାଇଁ ଆଜି ଉପାୟ ରହିଛି, ଆଜି ସକାଳେ ସ୍ନାନ କରି ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଶିବଙ୍କୁ ଜଳ କିମ୍ବା କ୍ଷୀର ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ 11 ଥର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କ ମନରେ ଆତ୍ମବିଶ୍ୱାସ ଓ ଉତ୍ସାହ ରହିବ। ନିଜ କ୍ଷମତା ଉପରେ ଭରସା ରଖି କାମ କଲେ ସଫଳତା ମିଳିବ, କିନ୍ତୁ ଅଧିକ ଅହଙ୍କାର କିମ୍ବା ରାଗ ଦେଖେଇଲେ କିଛି କାମ ଖରାପ ହୋଇପାରେ। ଆଜି ନମ୍ରତା ରଖିଲେ ଦିନଟି ଅଧିକ ଶୁଭ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ କାମକୁ ଲୋକମାନେ ଚିହ୍ନିବେ। ଉପର ଅଧିକାରୀମାନେ ଆପଣଙ୍କ ଦକ୍ଷତାରେ ସନ୍ତୁଷ୍ଟ ହେବେ। ନୂଆ ଦାୟିତ୍ୱ କିମ୍ବା ନୂଆ କାମ ମିଳିପାରେ, ଯାହା ଆଗାମୀ ଦିନରେ ଉନ୍ନତି ଆଣିବ। ଚାକିରି ଖୋଜୁଥିବା ଲୋକମାନେ ଆଜି କୌଣସି ଭଲ ସୂଚନା ପାଇପାରନ୍ତି। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ପୁରୁଣା ଗ୍ରାହକଙ୍କ ସହ ସମ୍ପର୍କ ମଜବୁତ ହେବ। ନୂଆ ଯୋଜନା ଉପରେ କାମ କରିପାରିବେ, କିନ୍ତୁ ଆଜି ବଡ଼ ନିଷ୍ପତ୍ତି ଗୁଡ଼ିକ ନେବାଠାରୁ ବଞ୍ଚନ୍ତୁ। ଆର୍ଥିକ ପକ୍ଷ ଆଜି ଠିକ୍ ରହିବ। ଆୟ ଆସିବ, କିନ୍ତୁ ସୌକିନ ଜିନିଷ ଗୁଡ଼ିକ କିଣାକିଣି କରିବାରେ, ଘର ସଜଣା କିମ୍ବା ଆଡ଼ମ୍ବର ଉପରେ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିଲେ ଟଙ୍କା ସଞ୍ଚୟ ହେବ। ପାରିବାରିକ ଜୀବନ ଆଜି ଭଲ ରହିବ। ପରିବାରରେ ଆପଣଙ୍କ କଥାକୁ ମୂଲ୍ୟ ଦିଆଯିବ, କିନ୍ତୁ ରାଗରେ କିଛି କହିଦେଲେ ମନମାଳିନ୍ୟ ହୋଇପାରେ। ବଡ଼ମାନଙ୍କ ଉପଦେଶ ଶୁଣିଲେ ଭଲ ହେବ। ପାରିବାରିକ ଜୀବନ ଆଜି ଭଲ ରହିବ। ପରିବାରରେ ଆପଣଙ୍କ କଥାକୁ ମୂଲ୍ୟ ଦିଆଯିବ, କିନ୍ତୁ ରାଗରେ କିଛି କହିଦେଲେ ମନମାଳିନ୍ୟ ହୋଇପାରେ। ବଡ଼ମାନଙ୍କ ଉପଦେଶ ଶୁଣିଲେ ଭଲ। ପ୍ରେମ ଜୀବନ ଆଜି ସୁଖଦ ରହିବ। ସାଥୀଙ୍କ ସହ ଭଲ ସମୟ କାଟିପାରିବେ। ବିବାହିତ ଲୋକମାନେ ଜୀବନସାଥୀଙ୍କ ସହ ସମ୍ମାନ ଓ ସହଯୋଗ ରଖନ୍ତୁ। ଅବିବାହିତ ଲୋକମାନେ ଆଜି କାହା ପ୍ରତି ଆକର୍ଷିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଶକ୍ତି ଭଲ ରହିବ, କିନ୍ତୁ ଥକାପଣ, ଜ୍ୱର କିମ୍ବା ରକ୍ତଚାପ ସମସ୍ୟା ହୋଇପାରେ। ଅଧିକ କାମ କରିବାରୁ ବଞ୍ଚନ୍ତୁ ଓ ସମୟରେ ବିଶ୍ରାମ ନିଅନ୍ତୁ। ଆଜି କାମ ସମ୍ପର୍କିତ ଛୋଟ ଯାତ୍ରାର ଯୋଗ ରହିଛି, ଯାହା ଲାଭଦାୟକ ହୋଇପାରେ। ଆଜି ଆପଣଙ୍କ ପାଇଁ ଉପାୟ ରହିଛି, ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରର ଜପ 11 ଥର କରନ୍ତୁ। ଲାଲ କିମ୍ବା କମଳା ରଙ୍ଗର ବସ୍ତ୍ର ପିନ୍ଧିଲେ ଆପଣଙ୍କ ପାଇଁ ଭଲ ହେବ। କନ୍ୟା ରାଶି, ଆଜି ଆପଣଙ୍କ ମନ ବହୁତ ବ୍ୟବହାରିକ ଓ ସଚେତନ ରହିବ। ଛୋଟ ଛୋଟ କଥାକୁ ଗଭୀର ଭାବେ ଦେଖିବେ ଏବଂ ସବୁ କାମ ସୁସଜ୍ଜିତ ଭାବରେ କରିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କ ଧୈର୍ଯ୍ୟ ଓ ସଠିକ୍ ଚିନ୍ତାଧାରା ଆପଣଙ୍କୁ ଲାଭ ଦେବ, କିନ୍ତୁ ଅଧିକ ଚିନ୍ତା କରିଲେ ମନ ଅଶାନ୍ତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର କାମର ଗୁଣବତ୍ତା ଦେଖି ଲୋକେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। କାଗଜପତ୍ର, ହିସାବ କିତାବ, ଅଫିସ କାମ କିମ୍ବା ଯୋଜନା ସମ୍ପର୍କିତ କାମ ସଫଳ ହେବ। ଉପରି ଅଧିକାରୀଙ୍କ ଭାଷା ଆପଣଙ୍କ ଉପରେ ବଢ଼ିବ ଏବଂ ଉପର ଅଧିକାରୀମାନେ ଆପଣଙ୍କୁ ଅଧିକ ଭରସା କରିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଜି କୌଣସି ଛୋଟ କିନ୍ତୁ ଭଲ ସୂଚନା ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ସାଧାରଣ ରହିବ। ଲାଭ ଧୀରେ ଧୀରେ ଆସିବ। ନୂଆ କାମ ଆରମ୍ଭ କରିବା ଠାରୁ ପୁରୁଣା କାମକୁ ସୁଧାରିବା ଉପରେ ଧ୍ୟାନ ଦିଅନ୍ତୁ। କାହା କଥାରେ ଆସି ତୁରନ୍ତ ନିଷ୍ପତ୍ତି ନେବେ ନାହିଁ। ଆର୍ଥିକ ପକ୍ଷ ଆଜି ମଧ୍ୟମ ରହିବ। ଆୟ ଆସିବ, କିନ୍ତୁ ଔଷଧ, ଘର କିମ୍ବା ଦୈନିକ ଆବଶ୍ୟକତାରେ ଖର୍ଚ୍ଚ ହୋଇପାରେ। ଆଜି ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦେଲେ ଭଲ ହେବ। ଧାର ଦେବା ନେବା ଠାରୁ ବଞ୍ଚନ୍ତୁ। ପାରିବାରିକ ଜୀବନ ଆଜି ଶାନ୍ତ ରହିବ। ପରିବାର ସଦସ୍ୟଙ୍କ ସହ ସହଯୋଗ ଭଲ ରହିବ। କୌଣସି ପୁରୁଣା ସମସ୍ୟା ଥିଲେ ଆଜି ସେଥିରେ ଧୀରେ ଧୀରେ ସମାଧାନ ମିଳିପାରେ। ବଡ଼ମାନଙ୍କ ଉପଦେଶ ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ଜୀବନ ଆଜି ସାଧାରଣ ରହିବ। ଜୀବନସାଥୀଙ୍କୁ ନେଇ ଅଧିକ ଅପେକ୍ଷା କଲେ ମନ ଖରାପ ହୋଇପାରେ। ଶାନ୍ତ ଭାବରେ କଥା ହେଲେ ସମ୍ପର୍କ ଭଲ ରହିବ। ବିବାହିତ ଲୋକମାନେ ଜୀବନସାଥୀଙ୍କ ସହ ବୁଝାବୁଝି ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ପେଟ, ଚର୍ମ କିମ୍ବା ନର୍ଭ ସମ୍ପର୍କିତ ସମସ୍ୟା ହୋଇପାରେ। ସମୟରେ ଖାଦ୍ୟ ଖାଆନ୍ତୁ ଓ ଅଧିକ ଚିନ୍ତା କରନ୍ତୁ ନାହିଁ। ହାଲୁକା ବ୍ୟାୟାମ କରନ୍ତୁ ଏବଂ ଯୋଗ କରନ୍ତୁ। ଆଜି ଛୋଟ ଯାତ୍ରା କିମ୍ବା ଦୈନିକ କାମରେ ବ୍ୟସ୍ତତା ରହିପାରେ। ଆଜି ଆପଣଙ୍କ ପାଇଁ ଉପାୟ ରହିଛି, ସକାଳେ ସ୍ନାନ କରି ସବୁଜ ବସ୍ତ୍ର ପିନ୍ଧନ୍ତୁ। ଭଗବାନ ବୁଦ୍ଧଙ୍କୁ ସ୍ମରଣ କରି ଓମ୍ ବୁଦ୍ଧାୟ ନମଃ 11 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ତୁଳା ରାଶି, ଆଜି ଆପଣଙ୍କ ମନ ସନ୍ତୁଳିତ ଓ ଶାନ୍ତ ରହିବ। ଯେଉଁ କଥାକୁ ନେଇ ଗତ କିଛି ଦିନ ଧରି ମନରେ ଦ୍ୱନ୍ଦ୍ୱ ଥିଲା, ଆଜି ସେଥିରେ ଧୀରେ ଧୀରେ ସ୍ପଷ୍ଟତା ଆସିବ। ଆପଣ ନିଜ କଥାକୁ ନମ୍ର ଓ ସୁନ୍ଦର ଭାବରେ ଅନ୍ୟମାନଙ୍କ ସାମ୍ନାରେ ରଖିପାରିବେ, ଯାହା ଆପଣଙ୍କର ପକ୍ଷରେ ଯିବ। କାର୍ଯ୍ୟକ୍ଷେତ୍ରରେ ଆଜି ଟିମ୍ ୱାର୍କ ଦ୍ୱାରା ଲାଭ ମିଳିପାରେ। ସହକର୍ମୀଙ୍କ ସହ ସମ୍ପର୍କ ଆଜି ଆପଣଙ୍କର ଭଲ ରହିବ। ଉପର ଅଧିକାରୀମାନେ ଆପଣଙ୍କ ଭାବନା ଓ କାମକୁ ଗୁରୁତ୍ୱ ଦେଇପାରନ୍ତି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଜି କୌଣସି ଭଲ ସୂଚନା ମିଳିପାରେ।
ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ସାଧାରଣ ଠାରୁ ଭଲ ରହିବ। ପୁରୁଣା ଗ୍ରାହକଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ହଠାତ୍ ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ଆର୍ଥିକ ପକ୍ଷ ଆଜି ମଧ୍ୟମ ରହିବ। ଆୟ ଆସିବ, କିନ୍ତୁ ସୌନ୍ଦର୍ଯ୍ୟ, ଘର ସଜଣା କିମ୍ବା ସୌକିନ ଜିନିଷ ଗୁଡ଼ିକ ଉପରେ ଖର୍ଚ୍ଚ ଆପଣଙ୍କର ଆଜି ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚ କମ୍ କଲେ ଟଙ୍କା ସଞ୍ଚୟ ହେବ। ପାରିବାରିକ ଜୀବନ ଆଜି ସୁଖଦ ରହିବ। ପରିବାର ସଦସ୍ୟଙ୍କ ସହ ହସମୁଖ କଥାବାର୍ତ୍ତା ହେବେ। କୌଣସି ପାରିବାରିକ ନିଷ୍ପତ୍ତି ନେବାକୁ ପଡ଼ିଲେ ଆପଣଙ୍କ ମତକୁ ଗୁରୁତ୍ୱ ମିଳିବ। ପ୍ରେମ ଜୀବନ ଆଜି ଭଲ ରହିବ। ବିବାହିତ ଲୋକମାନେ ଜୀବନସାଥୀଙ୍କ ସହ ସମ୍ମାନ ଓ ସହଯୋଗ ରଖନ୍ତୁ। ଅବିବାହିତ ଲୋକମାନଙ୍କ ପାଇଁ ଆଜି କାହା ସହ ଭଲ ପରିଚୟ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଠିକ୍ ରହିବ, କିନ୍ତୁ ପାଣି କମ୍ ପିଇଲେ ଥକାପଣ କିମ୍ବା ମୁଣ୍ଡ ବ୍ୟଥା ହୋଇପାରେ। ପାଣି ଅଧିକ ପିଅନ୍ତୁ ଓ ସମୟରେ ବିଶ୍ରାମ ନିଅନ୍ତୁ। ଆଜି ଛୋଟ ଯାତ୍ରା କିମ୍ବା ବନ୍ଧୁଙ୍କ ସହ ମିଳିବାର ଯୋଗ ରହିଛି। ଆଜି ସକାଳେ ସ୍ନାନ କରି ଧଳା ବା ହାଲୁକା ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ମାତା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରର ଜପ 11 ଥର କରନ୍ତୁ। ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କ ମନ ଗଭୀର ଓ ସଂଯମୀ ରହିବ। ଭିତରୁ ଶକ୍ତି ଅନୁଭବ କରିବେ ଏବଂ ଯେଉଁ କାମକୁ ଧରିବେ ସେଥିରେ ପୂରା ଧ୍ୟାନ ଦେବେ। ପୁରୁଣା କଥା କିମ୍ବା ସ୍ମୃତି ମନେ ପଡ଼ିପାରେ, କିନ୍ତୁ ସେଗୁଡ଼ିକୁ ଛାଡ଼ି ଆଗକୁ ବଢ଼ିଲେ ଦିନଟି ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମ ଦେଖାଯିବ। ଗୁପ୍ତ କାମ, ଗବେଷଣା, ଯୋଜନା କିମ୍ବା ପଛପଟରେ ହେଉଥିବା କାମରେ ସଫଳତା ମିଳିପାରେ। ଉପର ଅଧିକାରୀମାନେ ଆପଣଙ୍କ ଉପରେ ଭରସା କରିପାରନ୍ତି। ଚାକିରି ଖୋଜୁଥିବା ଲୋକମାନେ ଆଜି କୌଣସି ଭଲ ସୂଚନା ପାଇପାରନ୍ତି। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ପୁରୁଣା ଯୋଜନା କିମ୍ବା ନିବେଶରୁ ଲାଭ ମିଳିପାରେ, କିନ୍ତୁ ଧନ ସମ୍ପର୍କିତ କଥା କାହା ସହ ବି ସେୟାର କରିବାରୁ ବଞ୍ଚନ୍ତୁ। ଆର୍ଥିକ ପକ୍ଷ ଆଜି ସ୍ଥିର ରହିବ। ଅଟକିଥିବା ଟଙ୍କା ମିଳିପାରେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କିମ୍ବା ଧାର ଦେବାରୁ ବଞ୍ଚନ୍ତୁ। ପାରିବାରିକ ଜୀବନ ଆଜି ମିଶ୍ରିତ ରହିବ। କାହାର କଥାକୁ ଭୁଲ ବୁଝିଲେ ମନ ଖରାପ ହୋଇପାରେ। ପ୍ରେମ ଜୀବନ ଆଜି ଗଭୀର ରହିବ। ଜୀବନସାଥୀଙ୍କ ପ୍ରତି ଆକର୍ଷଣ ବଢ଼ିବ, କିନ୍ତୁ ସନ୍ଦେହ କିମ୍ବା ରାଗ ରଖିଲେ ସମ୍ପର୍କ ଖରାପ ହୋଇପାରେ। ବିବାହିତ ଲୋକମାନେ ସ୍ପଷ୍ଟ କଥାବାର୍ତ୍ତା ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ପେଟ, ମାନସିକ ଚାପ କିମ୍ବା ଥକାପଣ ଅନୁଭବ ହୋଇପାରେ। ତେଣୁ ଅଧିକ ପାଣି ପିଅନ୍ତୁ ଓ ସମୟରେ ବିଶ୍ରାମ ନିଅନ୍ତୁ। ଆଜି ଛୋଟ ଯାତ୍ରାର ଯୋଗ ରହିଛି, କିନ୍ତୁ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଉପାୟ ରହିଛି, ସକାଳେ ସ୍ନାନ କରି ଲାଲ କିମ୍ବା ଗାଢ଼ା ଲାଲ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ହନୁମାନ ମହାପ୍ରଭୁଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଓମ୍ ହନୁମତେ ନମଃ ଏହି ମନ୍ତ୍ରର ଜପ 11 ଥର କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁ ରାଶି, ଆଜି ଆପଣଙ୍କ ମନ ଆଶୀର୍ବାଦ ଏବଂ ସକାରାତ୍ମକତା ରହିବ। ନିଜର ଭବିଷ୍ୟତକୁ ନେଇ ନୂଆ ଯୋଜନା କରିବାକୁ ମନ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଦିନଟି ଭଲ ରହିବ। ଶିକ୍ଷା, ଟ୍ରେନିଂ, ଆଇନ, ଧାର୍ମିକ କାମ କିମ୍ବା ଯାତ୍ରା ସହିତ ସମ୍ପୃକ୍ତ ଲୋକମାନଙ୍କ ପାଇଁ ଆଜି ବିଶେଷ ଲାଭର ଯୋଗ ରହିଛି। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ସାଧାରଣ ଠାରୁ ଅଧିକ ଭଲ ରହିବ। ଦୂରସ୍ଥାନ କିମ୍ବା ବିଦେଶ ସମ୍ପର୍କିତ କାମରୁ ଲାଭ ମିଳିପାରେ। ଆର୍ଥିକ ପକ୍ଷ ଆଜି ଠିକ୍ ରହିବ। ଆୟ ଆସିବ, କିନ୍ତୁ ଧାର୍ମିକ କାମ, ଯାତ୍ରା କିମ୍ବା ପରିବାର ପାଇଁ ଖର୍ଚ୍ଚ ବଢ଼ିପାରେ। ପାରିବାରିକ ଜୀବନ ଆଜି ସୁଖଦପୂର୍ଣ୍ଣ ରହିବ। ପରିବାର ସହ ଭଲ କଥାବାର୍ତ୍ତା ଆପଣଙ୍କର ହେବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କର ମନୋବଳକୁ ବଢ଼ାଇବ। ପ୍ରେମ ଜୀବନ ଆଜି ଭଲ ରହିବ। ଅବିବାହିତ ଲୋକମାନଙ୍କର ଆଜି କାହା ସହିତ ଭଲ ପରିଚୟ ହୋଇପାରେ। ବିବାହିତ ଲୋକମାନେ ଜୀବନସାଥୀଙ୍କ ସହ ସମ୍ପର୍କରେ ଭଲ ଉଷ୍ମତା ଅନୁଭବ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ସାଧାରଣ ରହିବ ଦିନଟି, କିନ୍ତୁ କମର ବା ଅଣ୍ଟା, ଜଙ୍ଘ କିମ୍ବା ପାଦରେ ହାଲୁକା କଷ୍ଟ ଅନୁଭବ ହୋଇପାରେ। ହାଲୁକା ବ୍ୟାୟାମ କରନ୍ତୁ ଏବଂ ଟିକେ ଚଲାଚଲି କରନ୍ତୁ, ଯାହା ଆପଣଙ୍କୁ ବହୁତ ଭଲ ଫାଇଦା ପହଞ୍ଚାଇବ। ଆଜି ଧାର୍ମିକ କାମ, ପୂଜା ପାଠ କିମ୍ବା ଗୁରୁଜନଙ୍କ ସହ ଦେଖା ସାକ୍ଷାତ ହେବାର ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଉପାୟ ରହିଛି, ଆଜି ସକାଳେ ସ୍ନାନ କରି ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଭଗବାନ ବୃହସ୍ପତିଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରର ଜପ 11 ଥର କରନ୍ତୁ। ଆପଣଙ୍କୁ ଶୁଭ ଫଳ ମିଳିବ। ମକର ରାଶି, ଆଜି ଆପଣଙ୍କ ମନ କାମକୁ ନେଇ ଗମ୍ଭୀର ଓ ଦୃଢ଼ ରହିବ। ଯେଉଁ କାମକୁ ଧରିବେ ସେଥିରେ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବେ। କାର୍ଯ୍ୟକ୍ଷେତ୍ରରେ ଆଜି ପରିଶ୍ରମର ଫଳ ମିଳିପାରେ। ଉପର ଅଧିକାରୀମାନେ ଆପଣଙ୍କର କାମକୁ ଗୁରୁତ୍ୱ ଦେବେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ପୁରୁଣା ଯୋଜନା ଗୁଡ଼ିକରୁ ଲାଭ ମିଳିପାରେ।
ଆଜି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଭାଗିଦାରୀ କାମରେ ସାବଧାନ ରୁହନ୍ତୁ। ଆର୍ଥିକ ପକ୍ଷ ଆଜି ସ୍ଥିର ରହିବ। ଆୟ ଆସିବ, କିନ୍ତୁ ଘର, ସମ୍ପତ୍ତି କିମ୍ବା ଆବଶ୍ୟକୀୟ କାମରେ ଖର୍ଚ୍ଚ ହୋଇପାରେ। ପାରିବାରିକ ଜୀବନ ଆଜି ସାଧାରଣ ରହିବ। ଘରେ ଦାୟିତ୍ୱ ବଢ଼ିପାରେ। ପ୍ରେମ ଜୀବନ ଆଜି ସାଧାରଣ ରହିବ। ଜୀବନସାଥୀ ଆପଣଙ୍କୁ ସମର୍ଥନ କରିବେ, କିନ୍ତୁ ଭାବନା ପ୍ରକାଶ କମ୍ ହୋଇପାରେ। ବିବାହିତ ଲୋକମାନେ ସହନଶୀଳତା ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କର ହାଡ଼ କିମ୍ବା ଅଣ୍ଟାଜନିତ ସମସ୍ୟା ଦେଖାଦେଇପାରେ। ଅଧିକ କାମ କରିବାରୁ ବଞ୍ଚନ୍ତୁ ଓ ସମୟରେ ଆପଣ ବିଶ୍ରାମ ନିଅନ୍ତୁ। ଆଜି କାମ ସମ୍ପର୍କିତ ଛୋଟ ଯାତ୍ରାର ଯୋଗ ରହିଛି। ଆପଣଙ୍କ ପାଇଁ ଉପାୟ ରହିଛି, ଆଜି ସକାଳେ ସ୍ନାନ କରି ଗାଢ଼ା ନୀଳ କିମ୍ବା କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଭଗବାନ ଶନିଦେବଙ୍କୁ ତେଲର ଦୀପ ଅର୍ପଣ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଜପ 11 ଥର କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନ ନୂଆ ଭାବନା ଓ ନୂଆ ଯୋଜନାରେ ଭରି ରହିବ। କିଛି ଅଲଗା କରିବାକୁ ମନ ହେବ ଏବଂ ନିଜ ଚିନ୍ତାଧାରାକୁ ଅନ୍ୟମାନଙ୍କ ସାମ୍ନାରେ ରଖିବାକୁ ଚାହିଁବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ନୂଆ ଆଇଡିଆକୁ ଗୁରୁତ୍ୱ ମିଳିପାରେ। ଟିମ୍ ୱାର୍କରେ ଆପଣଙ୍କୁ ଆଜି ସଫଳତା ମିଳିପାରେ। ସହକର୍ମୀମାନଙ୍କ ସହ ମତଭେଦ ହୋଇପାରେ, କିନ୍ତୁ ଶାନ୍ତ ଭାବରେ କଥା କହିଲେ ସମସ୍ୟା ଦୂର ହେବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ରହିବ। ନୂଆ ଯୋଜନା ଭଲ ହେବ, କିନ୍ତୁ ତୁରନ୍ତ ଲାଭ ଆଶା କରିବେ ନାହିଁ। ଆର୍ଥିକ ପକ୍ଷ ଆଜି ସାଧାରଣ ରହିବ। ଆୟ ଆସିବ, କିନ୍ତୁ ବନ୍ଧୁମାନଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଅନାବଶ୍ୟକ କାମରେ ଖର୍ଚ୍ଚ ଆପଣଙ୍କର ହୋଇପାରେ। ପାରିବାରିକ ଜୀବନ ଆଜି ସାଧାରଣ ରହିବ। ଘରେ କାହା ସହ ମତଭେଦ ହୋଇପାରେ, କିନ୍ତୁ ଆପଣଙ୍କ ବୁଝାମଣା ଦ୍ୱାରା ସବୁକିଛି ଠିକ୍ ହୋଇଯିବ। ବନ୍ଧୁମାନଙ୍କ ସହ ସମୟ କାଟିଲେ ମନ ହାଲୁକା ଲାଗିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ପାଦ, ଗୋଡ଼ କିମ୍ବା ନର୍ଭ ସମ୍ପର୍କିତ ସମସ୍ୟା ହୋଇପାରେ। ଦୀର୍ଘ ସମୟ ବସି ରହିବାରୁ ବଞ୍ଚନ୍ତୁ। ହାଲୁକା ଚଲାବୁଲା କରନ୍ତୁ ଓ ବ୍ୟାୟାମ ଉପକାରୀ ରହିବ ଆପଣଙ୍କ ପାଇଁ। ଆଜି ଛୋଟ ଯାତ୍ରା କିମ୍ବା ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ ହେବାର ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଉପାୟ ରହିଛି, ସକାଳେ ସ୍ନାନ କରି ନୀଳ କିମ୍ବା ଆକାଶୀ ନୀଳର ବସ୍ତ୍ର ପିନ୍ଧନ୍ତୁ। ଭଗବାନ ଶନିଦେବଙ୍କୁ ତେଲର ଦୀପ ଅର୍ପଣ କରନ୍ତୁ ଏବଂ ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଜପ 11 ଥର କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କ ମନ ଶାନ୍ତ ଓ ଭାବନାପୂର୍ଣ୍ଣ ଓ ଆଧ୍ୟାତ୍ମିକ ରହିବ। ଛୋଟ ଛୋଟ କଥା ଆପଣଙ୍କ ମନକୁ ଛୁଇଁ ଯାଇପାରେ, ସେଥିପାଇଁ ଭାବୁକ ହେବାରୁ ବଞ୍ଚନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ମନ ଶାନ୍ତ ଭାବରେ କାମ କରିବ। ସହକର୍ମୀମାନେ ଆପଣଙ୍କର ସହଯୋଗ ସ୍ୱଭାବକୁ ପସନ୍ଦ କରିବେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ସାଧାରଣ ରହିବ। ନୂଆ କାମ ଆରମ୍ଭ କରିବା ଠାରୁ ପୁରୁଣା କାମକୁ ଭଲ ଭାବରେ ସମ୍ଭାଳିବା ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ଆର୍ଥିକ ପକ୍ଷ ଆଜି ମିଶ୍ରିତ ରହିବ। ପାରିବାରିକ ଜୀବନ ଆଜି ସୁଖଦପୂର୍ଣ୍ଣ ରହିବ। ପାରିବାରିକ ସଦସ୍ୟମାନଙ୍କର ସହିତ ଆପଣଙ୍କର ଭାବନାପୂର୍ଣ୍ଣ କଥାବାର୍ତ୍ତା ହେବ। ମା କିମ୍ବା ବଡ଼ ମହିଳା ସଦସ୍ୟଙ୍କ ସହ ସମୟ କାଟିଲେ ମନକୁ ଶାନ୍ତ ମିଳିବ। ପ୍ରେମ ଜୀବନ ଆଜି ରୋମାଣ୍ଟିକ ରହିବ। ଜୀବନସାଥୀଙ୍କ ପ୍ରତି ଭାବନା ଗଭୀର ହେବ, କିନ୍ତୁ ଅଧିକ ଆଶା କଲେ ମନ ଦୁଃଖିତ ହୋଇପାରେ। ବିବାହିତ ଲୋକମାନେ ଜୀବନସାଥୀଙ୍କ ସହ ଶାନ୍ତ ଓ ସୁଖଦ ସମୟ କାଟିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ନିଦ୍ରା କମ୍ ହେବ। ଆଖି କିମ୍ବା ପାଦରେ ଅଳ୍ପ ଅସୁବିଧା ହୋଇପାରେ। ଅଧିକ ମୋବାଇଲ ବ୍ୟବହାର କରିବାରୁ ବଞ୍ଚନ୍ତୁ ଓ ସମୟରେ ବିଶ୍ରାମ ନିଅନ୍ତୁ। ଆଜି ଧାର୍ମିକ କାମ, ପୂଜାପାଠ, ଧ୍ୟାନ କିମ୍ବା ଆଧ୍ୟାତ୍ମିକ ଚିନ୍ତାରେ ମନ ଆପଣଙ୍କର ଲାଗିପାରେ। ତେବେ ଆପଣଙ୍କ ପାଇଁ ଉପାୟ ରହିଛି, ଆଜି ସକାଳେ ସ୍ନାନ କରି ହଳଦିଆ କିମ୍ବା ହାଲୁକା କେଶରୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ସହିତ ଓମ୍ ନମଃ ନାରାୟଣାୟ ଏହି ମନ୍ତ୍ରର ଜପ 11 ଥର କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଦୈନିକ ରାଶିଫଳ ବିଷୟରେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ରଖୁଛି, ଧନ୍ୟବାଦ।